ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଶୋପିଆନରେ ଆତଙ୍କବାଦୀ ନିରୋଧୀ ଅଭିଯାନ ବେଳେ ହାଇବ୍ରିଡ୍ ଆତଙ୍କବାଦୀ ନିହତ। ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣାଟି କ'ଣ ରହିଥିଲା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀ ନିରୋଧୀ ଅଭିଯାନ ଚାଲିଥିବା ବେଳେ ଇମ୍ରାନ ବସିର ନାମରେ ଲସ୍କର ଏ ତୋଇବାର ଜଣେ ହାଇବ୍ରିଡ୍ ଆତଙ୍କବାଦୀ ନିହତ ହୋଇଥିବା କଥା ପୋଲିସ କହିଛି। ତେବେ ଗ୍ରେନେଡ୍ ବିସ୍ଫୋରଣ ଯୋଗୁଁ ଶୋପିଆନା ଜିଲ୍ଲାର ଦୁଇ ଜଣ ଶ୍ରମଜୀବୀଙ୍କର ମୃତ୍ୟୁ ଘଟିବା ପରେ ବସିରକୁ ଗିରଫ କରାଯାଇଥିଲା। ସାଧାରଣ ନାଗରିକମାନଙ୍କୁ ହତ୍ୟା କରାଯିବାର ମାତ୍ର 78 ଘଣ୍ଟା ପରେ ଶୋପିଆନର ନାଉଗାମ ଅଞ୍ଚଳରେ ଆତଙ୍କବାଦୀ ଓ ନିରାପତ୍ତା ବଳଙ୍କ ମଧ୍ୟରେ ଏନକାଉଣ୍ଟର ଆରମ୍ଭ ହୋଇଥିଲା। ତେବେ କାଶ୍ମୀର ଜୋନ୍ ପୋଲିସ କହିଛି, ହାଇବ୍ରିଡ୍ ଆତଙ୍କବାଦୀ ଗିରଫଦାରୀ ଖବର ପ୍ରଘଟ କରାଯିବା ଓ ପୋଲିସ ଓ ନିରାପତ୍ତା ବଳଙ୍କ ନିରବିଚ୍ଛିନ୍ନ ଚଢ଼ଉ ଆଧାରରେ ଶୋପିଆନର ନାଉଗାମରେ ଆତଙ୍କବାଦୀ ଓ ନିରାପତ୍ତା ବଳଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଛି। ଏହି ଏନକାଉଣ୍ଟର ସମୟରେ ଇମ୍ରାନ ବସିର ଗନି ନାମରେ ଜଣେ ହାଇବ୍ରିଡ୍ ଆତଙ୍କବାଦୀ ଆଉ ଜଣେ ଆତଙ୍କବାଦୀର ଗୁଳିଚୋଟରେ ପ୍ରାଣ ହରାଇଛି। ଆତଙ୍କବାଦୀର ଆଡ୍ଡାରୁ ବା ଘଟଣାସ୍ଥଳରୁ ଆପତ୍ତିଜନକ ସାମଗ୍ରୀ, ଅସ୍ତ୍ରଶସ୍ତ୍ର, ଗୋଳାବାରୁଦ ମଧ୍ୟ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ତଲାସ ଅଭିଯାନ ଜାରି ରହିଛି। ତେବେ ସୂଚନାଯୋଗ୍ୟ ଯେ ମଙ୍ଗଳବାର ପ୍ରତ୍ୟୁଷରେ ଶୋପିଆନର ହରମୋନରେ ଗ୍ରେନେଡ୍ ବିସ୍ଫୋରଣରେ ଉତ୍ତରପ୍ରଦେଶର କନୌଜ ଅଞ୍ଚଳର ଦୁଇ ଜଣ ଶ୍ରମଜୀବୀ ପ୍ରାଣ ହରାଇଥିଲେ। ଏହି ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହରେ ଗନିଙ୍କ ସମେତ ପୋଲିସ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ହାଇବ୍ରିଡ୍ ଆତଙ୍କବାଦୀ କ'ଣ? ତେବେ ଆବଶ୍ୟକ ବେଳେ ଆତଙ୍କବାଦୀ କାର୍ଯ୍ୟକଳାପରେ ଭାଗ ନେଇ ପରେ ସ୍ୱାଭାବିକ ସାମାଜିକ ଜୀବନଯାପନ କରୁଥିବା ଆତଙ୍କବାଦୀକୁ ସାଧାରଣତଃ ଭାବରେ ଏହି ହାଇବ୍ରିଡ୍ ଆତଙ୍କବାଦୀ କୁହାଯାଏ। ତେବେ ଜାମ୍ମୁ କାଶ୍ମୀରରେ ଯେଉଁ ଟାର୍ଗେଟ କିଲିଂ ଆତଙ୍କ ସୃଷ୍ଟି କରିଛି, ଶୋପିଆନା ଜିଲ୍ଲାର ହରମୋନ ଅଞ୍ଚଳରେ ଉତ୍ତରପ୍ରଦେଶର ଦୁଇ ଜଣ ଶ୍ରମିକଙ୍କ ଉପରେ ଗ୍ରେନେଡ୍ ଆକ୍ରମଣ ହୋଇଥିଲା ଏବଂ ସେମାନଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲ ନିଆଯାଇଥିଲେ ମଧ୍ୟ ପହଞ୍ଚିଲା ବେଳକୁ ସେମାନଙ୍କର ମୃତ୍ୟୁ ହୋଇଯାଇଥିଲା। ଏବଂ ଏହି ପ୍ରବାସୀ ଶ୍ରମିକଙ୍କୁ ଯଥାକ୍ରମେ ମନୀଷ କୁମାର ଓ ରାମସାଗର ବୋଲି ଚିହ୍ନଟ କରାଯାଇଥିଲା। ସେମାନେ ଉତ୍ତରପ୍ରଦେଶର କନୌଜ ଜିଲ୍ଲାର ବାସିନ୍ଦା ଥିଲେ ଏବଂ ଏହି ଆକ୍ରମଣ ଯୋଗୁଁ ପରେ ଯେଉଁ ଛାନଭିନ ଚାଲିଥିଲା, ଏ ସୁରକ୍ଷା କର୍ମୀକୁ ବଡ଼ ସଫଳତା ମିଳିଛି। ଏକ ହାଇବ୍ରିଡ୍ ଆତଙ୍କବାଦୀ ହୋଇଛି ନିହତ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।